ନମସ୍କାର ଟାଇଟନ୍ସ, ମୁଁ ପ୍ରିୟଙ୍କା।
ମୁଁ ଅନିଲ।
ମୁଁ ଲାବଲନ।
ଟାଇଟନ୍ସ, କ'ଣ ଆପଣ କହିପାରିବେ ଆଜି ସେଟ୍ସରେ ପହଞ୍ଚିବା ପାଇଁ ଆପଣ କ'ଣ କ'ଣ କରିଛନ୍ତି ସକାଳୁ? ମୁଁ ତ ବ୍ରଶ କଲି, ଫ୍ରେଶ୍ ହେଲି, ଖାଇବା ଖାଇଲି ଆଉ ଟ୍ରେନ୍ ଧରିକି ଏଠିକି ଆସିଗଲି। କିନ୍ତୁ ଯଦି ଏଇସବୁ କାମ ମୋତେ ବା କାହାକୁ ବି ବିନା ହାତରେ କରିବାକୁ ପଡ଼ିଥାନ୍ତା, ତାହେଲେ ବହୁତ କଷ୍ଟ ହେଇଥାଏ। କିନ୍ତୁ ଲାଇଫର ବେସିକ୍ରୁ ବେସିକ୍ସ ଟାସ୍କକୁ ବି ବିନା ହାତରେ କରିବା ବହୁତ କଷ୍ଟ ହେଇଥାଏ। କେବେ ଆମେ ଭାବିଛୁ ବା ଇମାଜିନ୍ କରିଛୁ ଯଦି ହାତ ନଥାନ୍ତା ତାହେଲେ? ବହୁତ କଷ୍ଟକର ଇମାଜିନେସନ୍ ଏଇଟା। କିନ୍ତୁ ଏଇଟା କେବଳ ଗୋଟେ ଇମାଜିନେସନ୍ ନୁହେଁ, ବରଂ ଭାରତରେ ଲକ୍ଷେ ଲୋକଙ୍କର ସତ ବି। ଏଇ ଅନୁଭୂତିକୁ ଆମେ ଆହୁରି ପାଖରୁ ସେତେବେଳେ ଜାଣିଲୁ ଯେତେବେଳେ ଆମର ଜଣେ ସାଙ୍ଗକୁ ଆମେ ନିତିଦିନିଆ କାମ ବିନା ହାତରେ କରିବାର ଦେଖିଲୁ। ତାଙ୍କୁ ବହୁତ କଷ୍ଟ ହଉଥିଲା। ତାଙ୍କ ଏକ୍ସପିରିଏନ୍ସରୁ ଇନ୍ସପାୟାର ହେଇକି ଭାବିଲୁ ଆମେ, ଯଦି ତାଙ୍କ ହାତକୁ ଆମେ ରୋବୋଟିକ୍ସ ବା ଏଆଇର ସପୋର୍ଟ ଦେଇଦଉ ତାହେଲେ। ଏଇ ଭାବନାକୁ ଆମେ ସତରେ ପରିଣତ କଲୁ ୱିଥ୍ ରୋବୋବାୟୋନିକ୍ସ।
ଟାଇଟନ୍ସ, ରୋବୋଟିକ୍ ଆଉ ଏଆଇ କୁ ମିଶେଇକି ଆମେ ବନେଇଲୁ ଗ୍ରିପି, ନ୍ୟାଚୁରାଲ ବାୟୋନିକ୍ ହ୍ୟାଣ୍ଡ, ଯେ ମଣିଷଙ୍କ ଭଳି ଫିଲ୍ କରିପାରିବ ଆଉ ନିଜର କାମ ବହୁତ ଭଲ ଭାବରେ କରିପାରିବ। ଟାଇଟନ୍ସ, କ'ଣ ଆପଣଙ୍କୁ ଲାଗୁଛି କେବଳ ପ୍ରସ୍ଥେଟିକ୍ ଫିଟ୍ କରିବା ହିଁ ଜରୁରୀ? ନା, ଭାରତରେ ଆକ୍ସେସିବିଲିଟି ଆଉ ଆୱାରନେସ୍ର ବହୁତ ବଡ଼ ଇସ୍ୟୁ ଅଛି। ଇନଫର୍ମେସନ୍ ଆଉ ଟେକ୍ନୋଲୋଜି ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ, ଲୋକମାନେ କ'ଣ କରିବେ? ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ବନେଇଛୁ, ଯୋଉଠି ଲୋକମାନେ ପାଖରେ କ୍ଲିନିକ୍ ପାଇପାରିବେ, ସେଠି ଯାଇକି ତାଙ୍କର ସମସ୍ତ ଟେଷ୍ଟ ଆଉ ଚିକିତ୍ସା ହେବାର ଟ୍ରେନିଂ ଏସବୁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଦ୍ୱାରା ପାଇପାରିବେ।
ମିଶନରେ ଆପଣମାନଙ୍କୁ ଜଏନ୍ କରିବାକୁ ହେଲେ Titans, you can provide 1 crore of funding for 6.7% equity.
ତ କୁହନ୍ତୁ ଟାଇଟନ୍ସ, ଏଇ ଚେଷ୍ଟାକୁ ଦୁନିଆର ଶିଖର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ କ'ଣ ଆପଣ ରୋବୋବାୟୋନିକ୍ସ ସହିତ ହାତ ମିଶାଇବାକୁ ଚାହିଁବେ?
ଟାଇଟନ୍ସ ଆଉ ପ୍ରତୀକ, ଆମର କେତେଜଣ ୟୁଜରଙ୍କଠୁ ବି ଜଣେ ୟୁଜର ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ମିଷ୍ଟର ରାଜକୁମାର।
ପ୍ଲିଜ୍ ଡାକନ୍ତୁ। ଆମର ଏ ଶୋରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
କେଉଁ ପରିସ୍ଥିତିରେ ଆପଣଙ୍କର ଏହି ଦୁର୍ଘଟଣା ଘଟିଲା?
ମୋ ନାଁ ରାଜକୁମାର ସିଂ ବିଘେଲ। ମୁଁ ISR company ଇନ୍ଦୋରରେ କାମ କରୁଛି। ମୋର ଆକ୍ସିଡେଣ୍ଟ ବି ସେଇ ଇନ୍ଦୋରରେ ହେଲା। କାମ କରିବା ସମୟରେ ଗୋଟେ CNC ମେସିନ୍ରେ ଗୋଟେ ପିନ୍ ପୁରା ଲାଗି ଯାଇଥିଲା। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ମେସିନ୍ ଡବଲ ବୁଲିଲା ଆଉ ମୋ ହାତ ମୁଁ ଏମିତି ରଖିଥିଲି, ସେଇଠି ହିଁ ସେମିତି ରହିଗଲା।